ଜାଣିଛି ପ୍ରକାଶ, ତମକୁ ଏବେ ମୋ ପାଇଁ ଖରାପ ଲାଗୁଥିବ।
ମତେ କେମିତି ଲାଗୁଛି ସେ କଥା ଯଦି ତମେ ବୁଝିପାରିଥାନ୍ତ, ତାହେଲେ ହୁଏତ।
ସେ ଚାଲି ଯାଇଛନ୍ତି ସେଇଟା ଠିକ କଥା, ହେଲେ ସେ କାହିଁକି ଘର ଛାଡ଼ିକି ଚାଲିଗଲେ ତମେ ସେ କଥାଟା କହୁନ। ଆଉ ତମେ ବି ଭଲ ଭାବରେ ଜାଣିଛ ସେ ଘର ଛାଡ଼ିକି କାହିଁକି ଚାଲିଗଲେ।
ଆଚ୍ଛା, ମୁଁ କ'ଣ ତାଙ୍କୁ ଘର ଛାଡ଼ି ଚାଲିଯିବାକୁ କହିଥିଲି ଆଉ ସେ ମୋ କଥା ମାନି ଘର ଛାଡ଼ି ଚାଲିଗଲେ? ଆରେ, ସିଏ ତ ତାଙ୍କ ନିଜ ଇଚ୍ଛାରେ ଚାଲିଗଲେ, ଆଉ ସେଇଟା ତାଙ୍କ ପ୍ରୋବ୍ଲେମ୍, ଏଥିରେ ମୁଁ କ'ଣ କରିପାରିବି?
ଥାଉ, ଏସବୁ ନେଇ ଆଉ କଥା ବଢ଼ିବା ଦରକାର ନାହିଁ। କିଛି ଲାଭ ହବନି ପ୍ରିୟା। ତୁ ଗଲୁ, ଏଯାଏ ରୋଷେଇ ବି ହେଇନି, ଆଉ ତା ଛଡ଼ା ଘରର ବି ବହୁତ କାମ ବାକି ଅଛି। ଗଲୁ ତୁ ଯା।
ଆଶାର ଯଦି ଚାଲିଯିବାର ଥିଲା, ତାହେଲେ ସେ ପୁଣି ଏଠିକି ଆସୁଥିଲା କାହିଁକି?
ବୁଝିଲୁ ଭୋଳା, ତୁ ବେଳେବେଳେ ଅଦ୍ଭୁତ କଥା କହୁ। ଆରେ, ଏଇଟା ତା ଘର, ଏଠିକି ଆସିବା ପାଇଁ ତାର ବି କିଛି ଗୋଟେ କାରଣ ଦରକାର। ଆରେ, ସେ ଯେତେବେଳେ ଚାହିଁବ ଏଠିକି ଆସିପାରିବ।
ଦେଖ ଆସୁ, ତୁ ଯଦି କହୁଛୁ ଏଇଟା ତା ଘର, ତାହେଲେ ତାର ଏଠୁ ଚାଲିଯିବାଟା କ'ଣ ଠିକ ହେଲା? ଏଁ, କେହି କ'ଣ ନିଜ ଘରୁ ଏମିତି ଚାଲିଯାଆନ୍ତି?
ନିଜ ଘରକୁ ଆସି ପିଲାଟା ପାଣି ଗ୍ଲାସଟେ ବି ପିଇ ପାରିଲାନି। ଆମେ କେହି ବି ଥରଟିଏ ତା କଥା ଭାବିଲେନି।
ମୁଁ ଜାଣିଛି ପ୍ରକାଶ, ତମକୁ ଏବେ ମୋ ପାଇଁ ଖରାପ ଲାଗୁଥିବ।
ମତେ କେମିତି ଲାଗୁଛି ସେ କଥା ଯଦି ତମେ ବୁଝିପାରିଥାନ୍ତ, ତାହେଲେ ହୁଏତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।